ବିଜେପି କୃଷକ ମୋର୍ଚ୍ଚା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପକ୍ଷରୁ ତେନ୍ତୁଳିଡିହି ବାସନ୍ତୀ ପଡ଼ିଆଠାରେ କୃଷକ ପଞ୍ଚାୟତ ଅନୁଷ୍ଠିତ ହୋଇଛି। ଚାନ୍ଦବାଲି ସହରସ୍ଥିତ ହୋଟେଲ କୌରବଠାରୁ ଏକ ବିଶାଳ ମୋଟରସାଇକେଲ ରାଲିରେ ଅତିଥିମାନଙ୍କୁ ପାଛୋଟି ନେଇ କର୍ମୀମାନେ ସଭାସ୍ଥଳରେ ପହଞ୍ଚିଥିଲେ। ଏଠାରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର କାର୍ଯ୍ୟକାରୀ ସଦସ୍ୟ ଉପେନ୍ଦ୍ର କୁମାର ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବିରାଟ ସଭା। ଏହି ସଭାରେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ବିଜେପି ନେତା କମଳାକାନ୍ତ ସୁତାର, କାହ୍ନୁଚରଣ ବେହେରା, ପୂର୍ଣ୍ଣଚନ୍ଦ୍ର ପାଣି, ମନୋଜ ବଳ, ମୀନକେତନ ବିଶ୍ୱାଳ, ଅଶୋକ ରାୟ ପ୍ରମୁଖଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାସ୍ତରୀୟ କୃଷକ ନେତାମାନେ ନିଜ ନିଜ ଭାଷଣ ରଖି ବିଜେଡି ନେତା ଏବଂ କୃଷକମାନଙ୍କ ପାଇଁ ମୋଦି ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ବିଷୟରେ ଅବଗତ କରାଇଥିଲେ। ଏହି କୃଷକ ପଞ୍ଚାୟତର ମୁଖ୍ୟ ବିଷୟ ଚାଷୀମାନଙ୍କ ପାଇଁ ବାଜପେୟୀ ଆରମ୍ଭ କରିଥିବା କୃଷକ ବୀମା ସୋସାଇଟିରେ କିପରି ଧାନ ବାଟମାରଣା, ସବୁ ସୋସାଇଟିରେ ବିଜେଡିର ଲୋକମାନଙ୍କ ପ୍ରାଧାନ୍ୟ ଏବଂ ମିଲରମାନଙ୍କ ପ୍ରାଦୁର୍ଭାବ ବିଷୟରେ ଚର୍ଚ୍ଚା କରିଥିଲେ। ଚାଷୀମାନଙ୍କ ପାଇଁ ମୋଦି ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି, କିନ୍ତୁ ବିଜେଡି ସବୁ ହଜମ କରି ଚାଷୀମାନଙ୍କୁ ଉଚିତ ସମ୍ମାନ ମିଳୁ ବୋଲି ତାଙ୍କ ଭାଷଣ ରଖିଥିଲେ। ତେଣୁ ଏଥର ବିଜେପିକୁ ଭୋଟ ଦେଇ ମୋଦିଙ୍କୁ 2024 ନିର୍ବାଚନରେ ଜିତାଇ ଆଣିବାକୁ ସ୍ଲୋଗାନ ଦେଇଥିଲେ। ଭାରତ ମାତା କି ଜୟ ଧ୍ୱନି ଦେଇ ହସିବ କୃଷକ, ହସିବ ଓଡ଼ିଶା। ସଭା ଶେଷରେ 25 ଜଣ କୃଷକମାନଙ୍କୁ ରାଜ୍ୟ ସଭାପତି ଶ୍ରୀ ସାହୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ।
ଅଚଳ ଏବଂ ଯେଉଁ 8ଟା ଅଛି ସେଠି ବିଦ୍ୟୁତ ସରବରାହ ଫ୍ରିକ୍ୱେଣ୍ଟଲି ହୁଏନି। ଆପଣ ଜାଣିଛନ୍ତି, ଆମ ଅଞ୍ଚଳରେ ଚାଷ ଅଞ୍ଚଳ, ଏଠି ଧାନ ନରେନ୍ଦ୍ର ମୋଦି ସରକାର ଦେଉଛନ୍ତି 2183 ଟଙ୍କା, କିନ୍ତୁ ଏଠି ଲୋକ ବେଙ୍ଗଲ ଆଉ ଆନ୍ଧ୍ର ଦଲାଲମାନଙ୍କୁ 1200ରୁ 1400 ଟଙ୍କାରେ ବିକୁଛନ୍ତି। ଏବଂ ନବୀନ ପଟ୍ଟନାୟକ ଯେଉଁ ବାହା ବାହା ନେଉଛନ୍ତି, କେନ୍ଦ୍ର ସରକାର ସୋସାଇଟି ମାଧ୍ୟମରେ ଧାନ କିଣୁଛନ୍ତି। ଆପଣ ବୁଝନ୍ତୁ, 5 କେଜିରୁ 7 କେଜି ପ୍ରତି କୁଇଣ୍ଟାଲରେ ଲୋକଙ୍କର କଟନୀ ଛଟନୀ ହେଉଛି ଏବଂ ଲୋକ ଧାନ ନେଇକି ସୋସାଇଟି ବାରଣ୍ଡାକୁ ଆସିଲା ବେଳକୁ ସେ କହୁଛନ୍ତି, ତୁମର ଲାପ୍ସ ହେଇଯାଇଛି ଟୋକନ, ଆଉ ହେଇପାରିବ ନାହିଁ। ଏ ଯେଉଁ ଶୋଷଣ ଚାଲିଛି, ଏ ଯେଉଁ ଅତ୍ୟାଚାର ଚାଲିଛି, ଦୀର୍ଘ ଦିନ ଧରି ଆମ ଅଞ୍ଚଳର ଦାବି ଅଛି ଯେ ଧାନ ଖଣିଆଣ୍ଟାରେ ଗୋଟେ କ୍ରିକ୍ କରାଯାଉ ଏବଂ ଜଳସେଚନ ବ୍ୟବସ୍ଥା କରାଯାଉ। ସେଟା ହେଇପାରିଲାନି। ହଳଦୀଗଣ୍ଡ ଜଳସେଚନ ବ୍ୟବସ୍ଥା ହେଇଥିଲେ ମଧ୍ୟ କୋଟି କୋଟି ଟଙ୍କା ଦୁର୍ନୀତି, ସେଟା ଭାଙ୍ଗିଗଲା। ଏବଂ ଏଇଠି ଦେଖିବେ କଉଡ଼ିଆ ସୁଇଚ୍ ଗେଟ୍ ଅଚଳ। ତେଣୁ ଏଠି ଚାଷୀମାନଙ୍କର ଦୀର୍ଘ 24 ବର୍ଷ ଭିତରେ କୌଣସି ଉନ୍ନତି ହେଇନାହିଁ। ତେଣୁ ଚାଷୀମାନେ ଆଜି ଚାଷୀ ପଞ୍ଚାୟତ ହେଉଥିଲା ଏଠି, ଚାଷୀମାନେ ଶପଥ ନେଲେ, ଇଏ ଶୋଷଣକାରୀ, ଅତ୍ୟାଚାରୀ, ଚାଷ ବିରୋଧୀ, ଚାଷୀ ବିରୋଧୀ ନବୀନ ପଟ୍ଟନାୟକ ସରକାରକୁ ଉପାରିକି ଫୋପାଡ଼ି ଦେବେ।
ନାହିଁ। ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ ସରକାରକୁ ଆସିଲେ, ତା ପୂର୍ବରୁ 112ଟି ଶୀତଳ ଭଣ୍ଡାର ଓଡ଼ିଶାରେ ଥିଲା, କିନ୍ତୁ ଆଜି ଓଡ଼ିଶାରେ ମାତ୍ର 8ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ। 104ଟି ଶୀତଳ ଭଣ୍ଡାର ଆଜି ଅଚଳ ହେଇକି ପଡ଼ିଛି। ଏବଂ ନବୀନ ସରକାର କହିଥିଲେ, ଘୋଷଣା କରିଥିଲେ ଯେ ପ୍ରତି ବ୍ଲକରେ ଆମେ ଶୀତଳ ଭଣ୍ଡାର କରିମୁ। ତା ଆଜି ଧୂଆଁ ବାଣ ହେଇଛି ଏବଂ ଯେଉଁ ଥିଲା ଶୀତଳ ଭଣ୍ଡାର, ସେ ଆଜି ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଯାଇଛି, ଯଦ୍ୱାରା କି ଆଜି ବିଲାତି ଚାଷୀ, ପନିପରିବା ଚାଷୀ ଯେତେବେଳେ ହ୍ୟୁଜ୍ ଆମାଉଣ୍ଟର ଯେତେବେଳେ ଫଳୁଛି, ତାକୁ ସୁରକ୍ଷିତ ରଖିବା ପାଇଁ ଆମର ଜାଗା ନାହିଁ। ଯାହାଫଳରେ କି ଆପଣମାନେ ଦେଖିଥିବେ, ବିଲାତି କିଲୋ 100 ଟଙ୍କା, 150 ଟଙ୍କାରେ ଚାଷୀମାନେ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ପିଆଜ ଆଜି ଓଡ଼ିଶାରେ ଚାଷ ହେଉଛି, କିନ୍ତୁ ଆଜି ପିଆଜ ମିଶନ କହିଲେ ପିଆଜ ମିଶନ ନବୀନ ସରକାର ଫେଲ୍ ମାଇଲା, ଆଳୁ ମିଶନ ଫେଲ୍ ମାଇଲା। ଏ ସରକାର ସବୁଥିରେ ବିଫଳ ହେଇଛି। ଏହାର ଚାଷୀ ବିରୋଧୀ ମନୋଭାବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ମନୋଭାବ କାରଣରୁ ଆଜି ସାରା ରାଜ୍ୟରେ ଚାଷୀ ଆଜି ଆତ୍ମହତ୍ୟା କରୁଛି। ଆଜି ଯେଉଁ କେନ୍ଦ୍ର ସରକାର ଯେଉଁ ଦେଇଛନ୍ତି, କୃଷି ଯନ୍ତ୍ରପାତିରେ ରିହାତି ଦେଇଛନ୍ତି ଚାଷୀମାନଙ୍କୁ, ତାର ବାଟମାରଣା ଏ ସରକାରର ଯେ ବିଧାୟକ ଅଛନ୍ତି, ରେମୁଣା ବିଧାୟକ, ତାଙ୍କ କମ୍ପାନୀ ଏଥିରେ ସମ୍ପୃକ୍ତ ଅଛି। ଏଟା ଭିଜିଲାନ୍ସ ଡିପାର୍ଟମେଣ୍ଟ ନିଜେ ତାଙ୍କର ତଦନ୍ତ ରିପୋର୍ଟରେ ଦର୍ଶାଇଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। କୃଷି ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଜାଲିଆତି କୃଷି ଋଣ କରାହେଇଛି, ଫଲ୍ସ ପଟା ଦିଆହେଇଛି, ତା ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏସବୁ ବାବଦରେ ଚାଷୀମାନଙ୍କୁ, କୃଷକମାନଙ୍କୁ ସଚେତନ କରିବା ପାଇଁ ବିଜେପି କୃଷକ ମୋର୍ଚ୍ଚା ତରଫରୁ ରାଜ୍ୟବ୍ୟାପୀ ଏ କୃଷକ ପଞ୍ଚାୟତ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।